ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗୋଟିଏ ଭୁଲ ଠିକ୍ ବୋଲି ଆମେ ଦର୍ଶାଇବାକୁ ଯାଇକି ଆଉ ଗୋଟିଏ ଭୁଲକୁ ଉଦାହରଣ ଭାବେ ନେଇପାରିବା କି? ମାନେ ଗୋଟିଏ ଦୋଷ ଆଉ ଗୋଟିଏ ଦୋଷକୁ ଯଥାର୍ଥ ବୋଲି ପ୍ରତିପାଦନ କରିପାରିବ କି? ଏକ ବିଚାରଯୋଗ୍ୟ ବିଷୟ। ଯଦି ଆମ ଗାଁରେ କିଛି ଅପରାଧ ଘଟିଲା, ବଳାତ୍କାର ଘଟିଲା, ତାହେଲେ ଆମେ ତାକୁ ଘୋଡ଼େଇବାକୁ ଯାଇ କହିବା ଅନ୍ୟ ଗାଁରେ ମଧ୍ୟ ଏମିତି ଘଟେ, ଘଟୁଛି। ଏହାକୁ ଆପଣ କି ଦୃଷ୍ଟିରେ ଦେଖିପାରିବେ? ଆମର ସାଧାରଣତଃ କୁହନ୍ତି, ନିଜ ଅଗଣାକୁ ଆଗେ ଦେଖ। ପର ଅଗଣାକୁ ଆଙ୍ଗୁଳି ଦେଖେଇବା ପୂର୍ବରୁ ନିଜ ଅଗଣା ଠିକ୍ ଅଛି କି ନାହିଁ ଦେଖିବାଟା ହେଉଛି ବୁଦ୍ଧିମାନର କାମ। କିନ୍ତୁ ଆମର ଏଠି ସମ୍ପୂର୍ଣ୍ଣ ଅଲଗା, କାରଣ ଇଏ ଏକ ବିଶ୍ୱସ୍ତରୀୟ ରାଜ୍ୟ ଏବଂ ଏହି ବିଶ୍ୱସ୍ତରୀୟ ରାଜ୍ୟର ବିଶ୍ୱସ୍ତରୀୟ ଯୁକ୍ତିଟି ହେଲା ଅନ୍ୟ ରାଜ୍ୟରେ ମଧ୍ୟ ଘଟେ, ଘଟୁଛି। ବୁଝିପାରୁଥିବେ ମୁଁ କେଉଁ ପ୍ରସଙ୍ଗକୁ ଇଙ୍ଗିତ କରିବାକୁ ଯାଉଛି। ଉତ୍ତରପ୍ରଦେଶରେ ଯଦି ଆତିଫ ଆଉ ଅଶରଫ ଦୁଇ କୁଖ୍ୟାତ ଆତଙ୍କୀଙ୍କୁ କେହି ଗୁଳି କରିକି ମାରିଦିଏ, ତାକୁ ମଧ୍ୟ କେହି ସମର୍ଥନ କରିବେ ନାହିଁ। ଅନେକ ଯୁକ୍ତି ଆସୁଛି ଯେ ତାଙ୍କର ଏମିତି ହେବାର ଥିଲା, କିନ୍ତୁ ହତ୍ୟାକାଣ୍ଡକୁ କେହି ଠିକ୍ ବୋଲି କହିପାରିବ ନାହିଁ। କିନ୍ତୁ ଉତ୍ତରପ୍ରଦେଶରେ ଯାହା ଘଟିଲା ତାକୁ ଆଳ କରି ଆମେ ଆମ ଦୋଷ, ସମ୍ବଲପୁର ଦୋଷ ହଟେଇ ଦେଇପାରିବା କି? ଇଏ ଏକ ବଡ଼ ବଡ଼ ପ୍ରଶ୍ନ ଆପଣମାନଙ୍କ ପାଇଁ, ମୋ ପାଇଁ, ସରକାରଙ୍କ ପାଇଁ ଏବଂ ବିଶେଷ କରି ବିଜୁ ଜନତା ଦଳ ପାଇଁ। ଅରାଜକତା କଥା କହିଲେ, ଆଉଥରେ କହୁଛି, ଅରାଜକତା କଥା କହିଲେ ବିଜୁ ଜନତା ଦଳ ଏବଂ ସରକାର ଏତେ କମ୍ପୁଛନ୍ତି କାହିଁକି? କାହିଁକି ସେମାନଙ୍କୁ ବାଧୁଛି? ଅରାଜକତା ଆଡ଼କୁ ଆମେ ମୁହାଁଉ ନାହୁଁ କି? ସମ୍ବଲପୁରରେ ଯାହା ଘଟିଗଲା, ପର ପର ଏମିତି କଥା ଘଟିଗଲା, ତା ପଛରେ କିଏ? ଏଇ ଯେଉଁ ପଛରେ କିଏ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣ ଥରେ ଭାବନ୍ତୁ, ଏକ ବଡ଼ ବଡ଼ ଚିନ୍ତା କରିବାର ବିଷୟ। ଏଥିରେ କିଛି ନାହିଁ, ମୁଁ ଏହାର ରାଜନୀତିକରଣ କହିଲେ କହିବେ ରାଜନୀତି ନାହିଁ। ହାଥରସରେ କୌଣସି ନାବାଳିକା ବଳାତ୍କାରର ଶିକାର ହେବା ଅର୍ଥ ଏହା ନୁହେଁ ଯେ ଓଡ଼ିଶାରେ ମଧ୍ୟ ହେଇପାରିବ। ଆପଣ ଏହାକୁ ଠିକ୍ ବୋଲି ଭାବିବେ କି? ଯଦି ଓଡ଼ିଶାରେ ନାବାଳିକାଙ୍କ ଉପରେ ଅତ୍ୟାଚାର ହୁଏ, ବଳାତ୍କାରରେ ସେମାନେ ଶିକାର ହୁଅନ୍ତି, ଆମେ କହିବା କି ହାଥରସରେ ମଧ୍ୟ ହେଇଥିଲା ଏବଂ ସେ ରାଜ୍ୟରେ ବିଜେପି ଶାସନ କରୁଛି, ଏହା କହିପାରିବା କି? ଭାବନ୍ତୁ, ଯଦି କେରଳରେ ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟର ଗୋଟେ ପିଲା, ଯୁବକ ଚାରିଜଣକୁ ଟ୍ରେନରେ ପୋଡ଼ିକି ମାରିଦିଏ ଏବଂ ଏଠି ଆମର ମଧ୍ୟ ସେମିତି ଘଟଣା ଘଟେ, ଆମେ କହିପାରିବା କି କେରଳରେ ମଧ୍ୟ ତ ହୁଏ, କେରଳରେ ବାମଦଳ ସରକାର? ତେଣୁ ଗୋଟିଏ ଭୁଲ, ଗୋଟିଏ ଅପରାଧ ବା ଗୋଟିଏ ଦୋଷ ଆଉ ଗୋଟିଏ ଦୋଷକୁ, ପାପକୁ, ଅପରାଧକୁ ସହି ସାବ୍ୟସ୍ତ କରିପାରିବ ନାହିଁ ନା? ଆପଣମାନେ କ'ଣ କହୁଛନ୍ତି ଭାବନ୍ତୁ। ପ୍ରଥମ ଯେଉଁ ଆସିଲା ଯେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ନବକିଶୋର ଦାସଙ୍କୁ ପୁଲିସ ଅଫିସରଟେ, ତଳ ଶ୍ରେଣୀର ପୁଲିସ ଅଫିସରଟେ ଗୁଳି କରିକି ମାରିଦେଲା। ଇଏ ଏକ ସମ୍ପୂର୍ଣ୍ଣ ବିରଳ ଘଟଣା। କୌଣସି ଆମ ଦେଶର କୌଣସି ରାଜ୍ୟରେ ଏମିତି ଘଟି ନାହିଁ। ଇନ୍ଦିରା ଗାନ୍ଧୀ ନିହତ ହେବା କଥାଟା ଅଲଗା ଥିଲା। ଏ ପର୍ଯ୍ୟନ୍ତ ଆମକୁ ଜଣେଇ ଦିଆଗଲା ନାହିଁ ଯେ ଗୋପାଳ ନବଙ୍କୁ ମାରିଲା କାହିଁକି। ଅରାଜକତାର ଲକ୍ଷଣ କ'ଣ? ଏନାର୍କି ମାନେ ଲଲେସନେସ୍, କେହି କିଛି କାହାକୁ ମାନିବେ ନାହିଁ। ଆଇନ ପ୍ରତି ଯେତେବେଳେ ସମସ୍ତଙ୍କର ଭୟ ତୁଟିଯାଏ, ତାକୁ ହିଁ କୁହାଯାଏ ଏନାର୍କି ବା ଅରାଜକତା ବା ଲଲେସନେସ୍। ଏଇ କଥା ଯେତେବେଳେ ଧର୍ମେନ୍ଦ୍ର ବାବୁ କହିଲେ, ତୁରନ୍ତ ତ କୌଣସି ପ୍ରତିକ୍ରିୟା, ସାଧାରଣତଃ ମୁଖ୍ୟମନ୍ତ୍ରୀ କିଛି ପ୍ରତିକ୍ରିୟା ଦିଅନ୍ତି ନାହିଁ। ସେ ସମ୍ପୂର୍ଣ୍ଣ ଏକ ଭିନ୍ନ ବିଶ୍ୱରେ ବିଚରଣ କରୁଛନ୍ତି, କୌଣସି ପ୍ରସଙ୍ଗ ସେ କହନ୍ତି ନାହିଁ। କିନ୍ତୁ ଏଇ ପ୍ରସଙ୍ଗରେ ବିଧାନସଭା ଚାଲୁଥିଲା ବେଳେ ସେଇ ସମୟରେ ବିଧାନସଭା ବାହାରକୁ ଆସିକରି ସାମ୍ବାଦିକମାନଙ୍କୁ ନବୀନ ବାବୁ କହିଲେ ଯେ ଯେଉଁମାନେ ଅରାଜକତା କଥା ବା ଲଲେସନେସ୍ କଥା କହୁଛନ୍ତି, ସେମାନେ ସମସ୍ତେ ଓଡ଼ିଶାର ବିରୋଧୀ ବା ଓଡ଼ିଶାକୁ ଅପମାନିତ କରୁଛନ୍ତି। ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ। ଦୁଇଟା ପୁରା ପୃଥକ, ଗୋଟେ ହେଲା ଅରାଜକତା ଆଉ ଗୋଟେ ହେଲା ଶାନ୍ତି। ଏ ଦୁଇଟା କେବେ ମିଶିପାରିବେ ନାହିଁ, କେବେ ବି ମିଶିପାରିବେ ନାହିଁ। ଆପଣ ଭାବନ୍ତୁ, ଆପଣ ଯଦି ଅହିଂସାରେ ବିଶ୍ୱାସ କରୁ ବୋଲି କହିବେ, ଅହିଂସାକୁ ସମ୍ବିଧାନର ମୁଖ୍ୟ ମୁଖବନ୍ଧରେ ସ୍ଥାନିତ କରାଯାଉ ବୋଲି ଚିଠି ପରେ ଚିଠି ଲେଖିବେ, ଏହାଦ୍ୱାରା ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ ଯେତେ ଖରାପ ହେଲେ ଘଟି ଯାଉଥିଲେ ବି ଆପଣ କହିପାରିବେ କି ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ? ଭାବନ୍ତୁ, ଜଣେ କ୍ୟାବିନେଟ୍ ମନ୍ତ୍ରୀ ମରିଗଲେ ତ ପୁରୁଣା କଥା। ଆଜି ପର୍ଯ୍ୟନ୍ତ ଆପଣ 2 ମାସ 3 ମାସ ଧରି ଦିଅନ୍ତୁ ହେବାକୁ ବସିଲା, ନବ କାହିଁକି ମଲେ, ଗୋପାଳ କାହିଁକି ତାଙ୍କୁ ମାରିଲା, ଏକଥା ଆପଣମାନେ ଜାଣିପାରିଲେ କି? ଜାଣିପାରିଲେ ନାହିଁ। ଏବେ ଆସିବା ସମ୍ବଲପୁର ପ୍ରସଙ୍ଗ। ମୁଁ ଯେଉଁ କଥା ହେଉଛି ଆମର ସବୁଠୁ ଚିନ୍ତା କରିବାର ବିଷୟ, ଅତ୍ୟନ୍ତ ଚିନ୍ତା କରିବାର ବିଷୟ, ଖାମଖିଆଲି ଭାବେ ଆପଣମାନେ ବି ନିଅନ୍ତୁ ନାହିଁ। 12 ତାରିଖ ଦିନ ଯେଉଁ ପ୍ରସ୍ତୁତି କାର୍ଯ୍ୟକ୍ରମ ହେଲା ହନୁମାନ ଜୟନ୍ତୀ ଉପଲକ୍ଷେ, ବାଇକ୍ ରାଲି ଯାଉଥିଲା, ଧନୁପାଲି ଅଞ୍ଚଳରେ ଆକ୍ରମଣ ହେଲା ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପକ୍ଷରୁ। ଏତେ ଆପଣମାନେ ବୁଝିପାରୁଥିବେ, ହନୁମାନ ଶୋଭାଯାତ୍ରା ଯିବ ମାନେ ବାଇକ୍ ରାଲି ଯିବ, ଅନ୍ୟ ସମ୍ପ୍ରଦାୟ କଥା କହିଲେ କ'ଣ ସେଟା କ'ଣ ବୁଝାଏ? ପାକିସ୍ତାନକୁ ତ ମାରିନାହାନ୍ତି ନା, ପାକିସ୍ତାନକୁ ତ ଟେକା ପଡ଼ିନାହିଁ। ଆପଣ ଥରେ ଭାବନ୍ତୁ, ଇଏ ହେଲା ହିନ୍ଦୁ ସଂଖ୍ୟାଗରିଷ୍ଠ ରାଜ୍ୟ ବା ଦେଶ। ଆପଣମାନେ କେବେ ଚିନ୍ତା କରିବେ କି ହିନ୍ଦୁମାନେ ତାଙ୍କର ଧାର୍ମିକ ଉତ୍ସବ ପାଳନ କରିବେ ପୁଲିସ ସୁରକ୍ଷା ବ୍ୟବସ୍ଥାରେ? ଏକ ଅଜବ କଥା ନୁହଁ? ମାନେ ଥ୍ରେଟଟା କାହା ଆଡ଼ୁ, କାହିଁକି? ଇଏ ହେଉଛି ପ୍ରଥମ ମୁଁ ଆପଣଙ୍କୁ କହୁଛି ଭୋଟ ବ୍ୟାଙ୍କ ରାଜନୀତିର ପରିଣାମ। ହିନ୍ଦୁମାନେ ତାଙ୍କର ଶୋଭାଯାତ୍ରା ବାହାର କରିବେ, ନିହାତି ପୁଲିସ ବନ୍ଦୋବସ୍ତ ହେବ, ପୁଲିସ ଅନୁମତି ନଦେଲେ ବାହାର ବି କରିପାରିବେ ନାହିଁ। ଇଏ କି ପ୍ରକାର ଦେଶ ବା କି ପ୍ରକାର ରାଜ୍ୟ? ପ୍ରଥମ ଦିନ ଗଣ୍ଡଗୋଳଟି ହେଲା, ଟେକା ପଥର ମାଡ଼ ହେଲା, ଏବଂ ଟେକା ପଥର କାହାକୁ ମାଡ଼ ହେଲା ନା ବାଇକ୍ ରାଲିରେ ଯେଉଁମାନେ ଯାଇଥିଲେ ତାଙ୍କ ଉପରେ ମାଡ଼ ହେଲା। ବେଶୀ ଆଘାତ କିଏ ସହିଲେ ନା ପୁଲିସ ସହିଲା। ଯେଉଁ ପୁଲିସ ଅଧିକାରିଣୀ ବିରୋଧୀ ଦଳ ନେତାଙ୍କ ଉପରକୁ ହାତ ଉଠେଇ ମାନେ ବିଜୁ ଜନତା ଦଳର ନୟନ ପିତୁଳା ହେଇଯାଇଥିଲେ, ସେଇ ଅନିତା ପ୍ରଧାନଙ୍କ ମୁହଁ ଫାଟିଗଲା, ଚିଙ୍ଖିବାର ଥିଲା। ତା ଅର୍ଥ 12 ତାରିଖ ଦିନ ଯାହା ଧନୁପାଲ୍ଲି ଅଞ୍ଚଳରେ ଘଟିଲା ସମ୍ବଲପୁରରେ, ତାହା ଯୋଜନାବଦ୍ଧ ଥିଲା। ନହେଲେ ଇଟା ପଥର ଏମିତି ଡାକିଦେଲେ କ'ଣ ପଥର ଗୁଡ଼ା ଉପରୁ ଉପରୁ ଆସିଗଲା କି? ସେ ପ୍ରକାର ବନ୍ଦୋବସ୍ତ ହେଇଥିଲା। ତେଣୁ ପ୍ରଥମ ନିଷ୍କର୍ଷଟି ହେଲା ଆମର ଗୋଇନ୍ଦା, ଆମ ଗୋଇନ୍ଦା କାହା? ଆମର ଗୋଇନ୍ଦା ଯେଉଁମାନେ ସରକାରଙ୍କୁ ବିରୋଧ କରିବେ ତାଙ୍କରି ପଛରେ ଲାଗିଥାନ୍ତି। ସେ ନେତା ହଉ, ସାମ୍ବାଦିକ ହଉ, ବ୍ୟବସାୟୀ ହଉ, ତାଙ୍କ ପଛରେ ଗୋଇନ୍ଦା ଏମିତି ଖଞ୍ଜେଇ ଦେଇଛନ୍ତି ସରକାର। କିନ୍ତୁ ଅସଲ ଯେଉଁଠି ବିପଦ ଅଛି, ତେଣୁ ପ୍ରଥମ ନିଷ୍କର୍ଷ ହେଲା 12 ତାରିଖ ଦିନ ଯାହା ଘଟିଲା ସେଥିରେ ଗୋଇନ୍ଦାର ବିଫଳତା ଥିଲା। ଆବଶ୍ୟକ ପ୍ରତିଷେଧମୂଳକ ଗ୍ରହଣ କରିନଥିଲା। ତେଣୁ ସଙ୍ଗେ ସଙ୍ଗେ ଆମ ଡିଜିପି ତ ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ସେ ତ ଜଗନ୍ନାଥଙ୍କ ଉପରେ ସେ ବେଶୀ ବିଶ୍ୱାସ କରନ୍ତି, ତେଣୁ ସେ ଜଗନ୍ନାଥଙ୍କୁ ପଚାରିଥିବେ କ'ଣ କରିବାକୁ ହେବ। କାହିଁକି ନବ ଦାସଙ୍କ ହତ୍ୟାକାଣ୍ଡର ସବୁ କଥା ଜଗନ୍ନାଥ ଜାଣିଛନ୍ତି ନା। ତେଣୁ ଧନୁପାଲିରୁ କାହିଁକି ଗଣ୍ଡଗୋଳଟି ହେଲା, ଉତ୍ସ କ'ଣ, ୟାଙ୍କ ପଛରେ କିଏ, ୟା 12 ତାରିଖ ଆଗରୁ ଜଣାଯିବାର ଥିଲା, 12 ତାରିଖ ପରେ ମଧ୍ୟ ଜାଣିବାର ଥିଲା। ଏତେ ସବୁ ଶାନ୍ତି ଶୃଙ୍ଖଳା ପାଇଁ ବିଚାର ବିମର୍ଶ କଲେ, ଆଲୋଚନା କଲେ, ବୈଠକ ପରେ ବୈଠକ ହେଲା, କିନ୍ତୁ ହେଲା କ'ଣ? 14 ତାରିଖ ଦିନ ଏତେ ପୋଲିସ ଫୋର୍ସ ମୁତୟନ ସତ୍ତ୍ୱେ ଫ୍ଲାଗ ମାର୍ଚ୍ଚ କରାଗଲା, ଗୋଟେ ଆଶ୍ୱସ୍ତ କରାଗଲା ସଂଖ୍ୟାଗରିଷ୍ଠ, ମାନେ ଇଣ୍ଟରେଷ୍ଟିଂ ଆଜ୍ଞା, ଓଡ଼ିଶା ପରି ଗୋଟିଏ ରାଜ୍ୟ ଯେଉଁଠି 80 ଭାଗ ଲୋକ ହେଉଛନ୍ତି, 80ରୁ ଅଧିକ ଭାଗ ଲୋକ ହେଉଛନ୍ତି ହିନ୍ଦୁ, ସେଠି ତାଙ୍କୁ ଆଶ୍ୱସ୍ତ ହେବାକୁ ପଡ଼ୁଛି, ପୁଲିସ ତାଙ୍କୁ ଆଶ୍ୱାସନା ଦେଉଛି ଯେ ଏଥର କିଛି ଗଣ୍ଡଗୋଳ ହେବନି, ଆମେ ସବୁ ପ୍ରକାର ବିହିତ ବନ୍ଦୋବସ୍ତ କରିଛୁ। 14 ତାରିଖ ଦିନ କ'ଣ ଘଟିଲା ଆପଣ ଭାବନ୍ତୁ। ଦଙ୍ଗା ହେଲା। 12 ତାରିଖ ଘଟଣା ପରେ ଯଦି 14 ତାରିଖ ଘଟଣା ହେଉଛି, ଏକୁ ଆପଣ ଅରାଜକତା କହିବେ ନା ଶାନ୍ତିପୂର୍ଣ୍ଣ ଓଡ଼ିଶା କହିବେ? ମୋତେ ଆପଣ ଭାବିକି କହନ୍ତୁ। ପଚାରନ୍ତୁ ବିଜୁ ଜନତା ଦଳର ନେତାମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ପଚାରାଇବା କଥା, ଏଇଟା କ'ଣ ଅହିଂସାର ଗୋଟେ ପ୍ରତିଫଳନ କି? 12 ତାରିଖ ଗଣ୍ଡଗୋଳ ପରେ ଯଦି ଶକ୍ତ, ମୁଁ ଆଉ ଥରେ କହୁଛି, ଦ୍ୱିତୀୟ ବିନ୍ଦୁ ହେଉଛି, ଯଦି 12 ତାରିଖ ଘଟଣାରେ ସଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା ପ୍ରଶାସନ ଏବଂ ପୁଲିସ, ତାହେଲେ 14 ତାରିଖ ଘଟଣା ଦଙ୍ଗା ଘଟଣା କ'ଣ ଦଙ୍ଗା ଘଟିନଥାନ୍ତା। ଏବେ ଏସ୍ପି କ'ଣ କହିଲେ ଯେ ମୋତିଝରଣର ସେଇ ନିର୍ଦ୍ଦିଷ୍ଟ କୋଠା ଉପରୁ ହିଁ ଆକ୍ରମଣ ହେଇଥିଲା, ଏହା ଯୋଜନାବଦ୍ଧ ଥିଲା। ଆପଣ ଭାବନ୍ତୁ, ଏ ଶବ୍ଦ ଗୁଡ଼ାକୁ ଆପଣ ଦେଖନ୍ତୁ, ଯୋଜନାବଦ୍ଧ। ଏ ଯୋଜନାବଦ୍ଧ ହେଲା, ଆଉ ଏମାନଙ୍କ ପାଖରେ କିଛି ଗୁଇନ୍ଦା ଖବର ନଥିଲା, ତଥ୍ୟ ନଥିଲା। ଯେଉଁଠି ଜିଲ୍ଲା ପ୍ରଶାସନ, ଜିଲ୍ଲା ଏସ୍ପି, ଜିଲ୍ଲା କଲେକ୍ଟର ଯେଉଁଠି ବେଶୀ ଚିନ୍ତିତ ଯେ କେମିତି ଜୟନାରାୟଣଙ୍କୁ ହ୍ୟୁମିଲେଟ୍ କରାଯିବ। ଭାଗ୍ୟ ଭଲ ଜୟନାରାୟଣ ବାବୁ ତାଙ୍କ ଚିକିତ୍ସା ପାଇଁ ବାହାରକୁ ଯାଇଛନ୍ତି। ଯଦି ଜୟନାରାୟଣ ବାବୁ ଥାନ୍ତେ, ଆଜି ଆପଣ ଦେଖିଥାନ୍ତେ ବିଜୁ ଜନତା ଦଳ କେମିତି ହେଉଥାନ୍ତା, ପ୍ରଶାସନ କେମିତି ହେଉଥାନ୍ତା। ନା ଇଏ ଯାହା ସବୁ ଘଟିଗଲା ତା ହେଉଛି ଜୟନାରାୟଣ ବାବୁ କରିଛନ୍ତି, ସେଇଟା ହେଇପାରିଲା ନାହିଁ। ଆପଣ ଇଣ୍ଟରନେଟ୍ ବନ୍ଦ କରିଦେଲେ 12 ତାରିଖ ଦିନ, 14 ତାରିଖ ଦିନ ଏ ଯେଉଁ ଗସିପ୍ଟାକୁ କିଏ ପୁଣି କାହିଁକି ହେଲା 14 ତାରିଖ ଦିନ? ଆପଣ ଭାବନ୍ତୁ। ସ୍କୁଲ ଛୁଟି କଲେ ଆପଣ କହିପାରୁନାହାନ୍ତି ଯେ ଆମେ ପରିସ୍ଥିତିକୁ ଦେଖିକି, ଆପଣ କହୁଛନ୍ତି ଖରା ଯୋଗୁଁ। ଖରା ଯୋଗୁଁ ତ ଏତେ ସାରା ରାଜ୍ୟରେ ଖରାଟା କ'ଣ କେବଳ ସମ୍ବଲପୁରରେ ଖରା ଅଛି, ଝାରସୁଗୁଡ଼ାରେ ଖରା ନାହିଁ? ସେଠି ସ୍କୁଲ ଖୋଲିବ, କିନ୍ତୁ ଏଠି ସ୍କୁଲ ବନ୍ଦ କରିକି କହିବେ ଯେ ଖରା ପାଇଁ ଆମେ 2 ଦିନ ବନ୍ଦ କଲୁ। ଆପଣ ଭାବନ୍ତୁ। ଇଣ୍ଟରନେଟ୍ ପୁଣି ଆଉ ଥରେ କୋଳ ହେବ ନାହିଁ, ଚାଲିଲା ଇଣ୍ଟରନେଟ୍ ବନ୍ଦ। ଆପଣଙ୍କୁ ମୁଁ ଭାବିବାକୁ ବାଧ୍ୟ କରୁଛି କ'ଣ, ଯେଉଁଠି ଏତେ ପୁଲିସ ବ୍ୟବସ୍ଥା ଥାଇକି ଯଦି ଦଙ୍ଗା ହେଇପାରୁଛି, ଯଦି ନିର୍ଦ୍ଦିଷ୍ଟ ଅଞ୍ଚଳରୁ ନିର୍ଦ୍ଦିଷ୍ଟ କୋଠା ଉପରୁ, ସିଏ କାଡ଼େ ବେଆଇନ କୋଠା ବୋଲି ମଧ୍ୟ ତା କୁହାଗଲାଣି, ଯଦି ସେଠୁ ଯୋଜନାବଦ୍ଧ ଭାବେ ଆକ୍ରମଣ ହେଉଛି, ଯୋଜନାବଦ୍ଧ ଭାବେ ପ୍ରଥମ ଦିନ ମାଡ଼ ଖାଇଲେ ପୁଲିସ, ଦ୍ୱିତୀୟ ଘଟଣାରେ ମାଡ଼ ଖାଇଲେ ଅନ୍ୟ ସଂଖ୍ୟାଗରିଷ୍ଠ ସମ୍ପ୍ରଦାୟର ଲୋକଙ୍କୁ ମାଡ଼ ହେଲା, ପୋଡ଼ାଜଳା ହେଲା, ଯାହା କିଛି ହେଲା ଆପଣ ଜାଣିଛନ୍ତି, ବନ୍ଦ କରିବାକୁ ପଡ଼ିଲା, କର୍ଫ୍ୟୁ ଜାରି କରିବାକୁ ପଡ଼ିଲା। ୟା ପଛରେ କିଏ? ମାନେ ହିନ୍ଦୁମାନଙ୍କର ବା ସଂଖ୍ୟାଗରିଷ୍ଠ ସମ୍ପ୍ରଦାୟର ଅଧିକାର ନାହିଁ ଚଲେଇବା ପାଇଁ? ଯଦି ପ୍ରଶାସନ ଦୃଢ଼ କାର୍ଯ୍ୟ, ମୁଁ ଆପଣଙ୍କୁ କହୁଛି, କୌଣସି ମତେ ସେ ସଂଖ୍ୟାଗରିଷ୍ଠ ହୁଅନ୍ତୁ କି ସଂଖ୍ୟାଲଘିଷ୍ଠ ହୁଅନ୍ତୁ, କାହାର ଅଧିକାର ନାହିଁ ଶାନ୍ତି ଶୃଙ୍ଖଳା ଭଙ୍ଗ କରିବ, କାହାର ଅଧିକାର ନାହିଁ ସାମାଜିକ ସୌହାର୍ଦ୍ଦ୍ୟ, ସାମ୍ପ୍ରଦାୟିକ ସଦ୍ଭାବକୁ ନଷ୍ଟ କରିବ, କାହାର ଅଧିକାର ନାହିଁ। ମୁଁ ଆଜ୍ଞା ଆପଣଙ୍କୁ ପୁଣି ଥରେ ଦୃଢ଼ତାର ସହିତ କହୁଛି, ସେ ହିନ୍ଦୁ ହୁଅନ୍ତୁ କି ସେ ମୁସଲିମ ହୁଅନ୍ତୁ କି ସେ ଖ୍ରୀଷ୍ଟିଆନ ହୁଅନ୍ତୁ, କାହାର ଅଧିକାର ନାହିଁ। କିନ୍ତୁ ଏଇଟାକୁ କିଏ ସମ୍ଭାଳିବ। ଯଦି ପୁଲିସ ପ୍ରତି ଭୟ ଥାନ୍ତା, ତାହେଲେ 12 ତାରିଖ ଘଟଣା ପରେ 14 ତାରିଖ ଘଟଣା କଦାପି ଘଟିନଥାନ୍ତା। ଆପଣ ଭାବିକି ଦେଖନ୍ତୁ। ଲଲେସନେସ୍ର ପ୍ରଥମ ସୂତ୍ରଟି ହେଲା ଆଇନକୁ ଡର ନଥିବ, ପୁଲିସ ବ୍ୟବସ୍ଥାକୁ ଫୁ କରୁଥିବ। ଏଇଟା ହିଁ ହେଲା ଅରାଜକତାର ପ୍ରଥମ ସୂତ୍ର। ଏଇଟା ହେଲା ଏନାର୍କିର ମୂଳ ତତ୍ତ୍ୱ। କେହି କାହାକୁ ମାନିବା ନାହିଁ, କେହି କାହାକୁ ମାନିବା ନାହିଁ, ଯିଏ ଯାହା ପାରିବ ତାହା କରିପାରିବ। ଏଇଟା ହେଉଛି ଏନାର୍କି, ଅରାଜକତା। ତେଣୁ ଆପଣ ଭାବନ୍ତୁ, ୟା ପଛରେ କିଏ? ମୁଁ କାହିଁକି କହୁଛି ଶାସକ ଦଳକୁ ସନ୍ଦେହ କରିବାର କାରଣ କ'ଣ? ହଠାତ୍ ଶାସକ ଦଳରୁ କିଛି ନେତା ବାହାରି ଆରମ୍ଭ କଲେଣି ଯେ ପ୍ରୟାଗରାଜରେ 2 ଜଣ ଆତଙ୍କୀକୁ ଯେମିତି ପୁଲିସ ଉପସ୍ଥିତିରେ ମାରି ଦିଆଗଲା, ସେଇଟା କ'ଣ? ମୁଁ ପ୍ରଥମରୁ କହିଛି ଆପଣଙ୍କୁ, ଗୋଟିଏ ଦୋଷ, ଗୋଟିଏ ଅପରାଧକୁ ନେଇକି ଆଉ ଗୋଟିଏ ଦୋଷ ବା ଅପରାଧକୁ ଆପଣ ଘୋଡ଼େଇ ପାରିବେ ନାହିଁ। ଆଗେ ନିଜେ ଅଗଣା ଦେଖିବା ନିତାନ୍ତ ଆବଶ୍ୟକ। ହାଥରସରେ ନାବାଳିକା ବଳାତ୍କାର ହେଲା, ତାର ଅର୍ଥ ନୁହେଁ ଯେ ଓଡ଼ିଶାରେ ପୁରପଲ୍ଲୀରେ ମଧ୍ୟ ସେମିତି ଘଟଣା ଘଟିବ, ଘଟିବାକୁ ଦିଆଯିବ। ଆପଣ ଭାବନ୍ତୁ, ଯଦି ବିଜୁ ଜନତା ଦଳ ନେତାଙ୍କୁ, ପ୍ରବକ୍ତାମାନଙ୍କୁ ପ୍ରୟାଗରାଜରେ ସେ ଆତିଫ ଆଉ ଅଶରଫର ହତ୍ୟାକାଣ୍ଡ ଦେଖାଯାଉଛି, କିନ୍ତୁ ସମ୍ବଲପୁର ଦେଖିପାରୁନାହାନ୍ତି, ଆପଣ କ'ଣ ଭାବିବେ? କାହା ସାହସରେ? ମୁଁ ଆପଣଙ୍କୁ ଗୋଟିଏ ବିରାଟ ପ୍ରଶ୍ନ ପଚାରୁଛି, କାହା ସାହସରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ଦ୍ୱିତୀୟ ଥର ପାଇଁ ମଧ୍ୟ ଆକ୍ରମଣ କରିବାକୁ ସାହସ କଲେ? ପ୍ରଶାସନର ପ୍ରଚ୍ଛନ୍ନ ସମର୍ଥନ ଥିବ କିମ୍ବା ରାଜନୈତିକ ଦଳର ପ୍ରଚ୍ଛନ୍ନ ସମର୍ଥନ ଥିବ। ସମର୍ଥନ ନଥିଲେ, ମୁଁ ଆଜ୍ଞା କହିଦେଉଛି ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ, ସମର୍ଥନ ନଥିଲେ କଦାପି ସାହସ କରିପାରିବେ ନାହିଁ। ଯଦି ଓକିଲମାନେ ଥଣ୍ଡା ହେଇଗଲେ, ଯେଉଁ ତାଙ୍କୁ ନେଇକି ଯେଉଁ 3 ମାସ ପୂରେଇ ଦିଆଗଲା, 2 ମାସ ଉପର କାଳ, ଯେଉଁଥିପାଇଁ ସେମାନେ କ୍ଷମା ପ୍ରାର୍ଥନା କରିବାକୁ ବାଧ୍ୟ ହେଲେ, ଏମାନେ କାହିଁକି ଦ୍ୱିତୀୟ ଥର 2 ଦିନ ଭିତରେ ଦ୍ୱିତୀୟ ଥର ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି କରାଇ ପାରିଲେ? ଏବେ ଆପଣଙ୍କୁ ମନେ ମନେ ଭାବନ୍ତୁ, ସମ୍ବଲପୁରରେ ଯାହା ଘଟିଲା ସେଥିପାଇଁ କାହାକୁ ଦାୟୀ କରାଯିବ? ବହୁତ ବଡ଼ କାରଣଟି ମୁଁ ଆପଣଙ୍କୁ କହୁଛି। ରାମନବମୀ ବେଳେ ଯେତେବେଳେ ଅନେକ ଜାଗାରେ, ପଶ୍ଚିମବଙ୍ଗରେ ଗଣ୍ଡଗୋଳ ହେଲା, ମହାରାଷ୍ଟ୍ରରେ ଗଣ୍ଡଗୋଳ ହେଲା, ବିହାରରେ ଦଙ୍ଗା ହେଇଗଲା, ବହୁ ଜାଗାରେ, ସାସାରାମରେ ବହୁତ ବଡ଼ ଦଙ୍ଗା ହେଲା, ଝାଡ଼ଖଣ୍ଡରେ ହେଲା, ସେତେବେଳେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସବୁ ରାଜ୍ୟକୁ ଗୋଟେ ଚିଠି ଲେଖିଲେ ଆଜ୍ଞା ଯେ ଆସୁଛି ହନୁମାନ ଜୟନ୍ତୀ, ହନୁମାନ ଜୟନ୍ତୀରେ ଏମିତି ଗଡ଼ବଡ଼ି ହେବାର ଆଶଙ୍କା ଅଛି, ତେଣୁ ସମ୍ପୂର୍ଣ୍ଣ ଭାବେ ସଜାଗ ରୁହନ୍ତୁ, ସତର୍କ ରହନ୍ତୁ, ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରନ୍ତୁ। ଏ ଚିଠି ଓଡ଼ିଶା ସରକାର ପାଇନଥିଲେ କି? ଏ ବଡ଼ ସୂଚନା କେନ୍ଦ୍ରରୁ ଆସିନଥିଲା କି? ଏହା ସତ୍ତ୍ୱେ ଯଦି ସମ୍ବଲପୁରରେ ଦଙ୍ଗା ଘଟିଗଲା, ଆମକୁ ଲଜ୍ଜିତ ହେବାକୁ ପଡ଼ିବ କି ନାହିଁ? କାହାକୁ ଆପଣ ଦାୟୀ କରିବେ? ଆପଣ ଭାବନ୍ତୁ। ଗୋଇନ୍ଦା ବିଫଳତା, ପ୍ରଶାସନର ଉଦାରବାଦୀ ନୀତି, ପୁଲିସର ସମ୍ପୂର୍ଣ୍ଣ ଭାବେ ମାନେ ଯେମିତି ବିଜେପି ଫୋବିଆ, ଇଏ ଯେଉଁ ମାନସିକତା ହେଇଯାଇଛି ଚାରିଆଡ଼େ, ଏହାର ଫାଇଦା କିଏ ଉଠେଇବ? ଅସାମାଜିକ ଲୋକ ଉଠେଇବେ। ଯେଉଁମାନେ ସାମ୍ପ୍ରଦାୟିକ ସଦ୍ଭାବକୁ ନଷ୍ଟ କରିବା ପାଇଁ ଚାହାନ୍ତି, ସେମାନଙ୍କୁ ସୁଯୋଗ ମିଳିବ। ସେମାନେ ବେପରୁଆ ହେଇକି ଟେକା ପଥର ପକେଇବେ, ଦଙ୍ଗା କରେଇବେ। ଏଇଟା ଶାନ୍ତିପୂର୍ଣ୍ଣ ଓଡ଼ିଶାର ଲକ୍ଷଣ ନା ଅରାଜକତାମୟ ବା ଅରାଜକତାମୟ ଓଡ଼ିଶାର ଲକ୍ଷଣ? ଆପଣ ଭାବନ୍ତୁ, ଆପଣ କୁହନ୍ତୁ, ବିଚାର କରନ୍ତୁ। ଆମେ ଜୟପୁରରେ 144 ଧାରା କଲୁ, ଭଦ୍ରକରେ ବହୁତ ବଡ଼ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଗଲା। ଏ ସବୁ ବ୍ୟବସ୍ଥା ଭିତରେ ଆପଣମାନେ ଥରେ ଭାବନ୍ତୁ, ସମ୍ବଲପୁରରେ ଯାହା ଘଟିଗଲା ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିହେବନି, ଲଜ୍ଜାଜନକ, ଲଜ୍ଜାଜନକ, ଲଜ୍ଜାଜନକ ଆଜ୍ଞା। ପୁଣି 12, 13, 14 2 ଦିନ ଭିତରେ ଦଙ୍ଗା ହେବା ପ୍ରମାଣ କରୁଛି, ଯେତେ ମୁଖ୍ୟମନ୍ତ୍ରୀ ସଫେଇ ଦିଅନ୍ତୁ, ବିଜୁ ଜନତା ଦଳ ଅନ୍ୟ ରାଜ୍ୟରେ ଘଟୁଥିବା ସବୁ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ଘଟଣାର ଉଦାହରଣ ରଖନ୍ତୁ। କିନ୍ତୁ ସମ୍ବଲପୁରରେ ଯାହା ଘଟିଲା, ସେଥିପାଇଁ ଶାସକ ଦଳ, ପ୍ରଶାସନକୁ ସବୁଠାରୁ ବେଶୀ ଦାୟୀ କରାଯାଇପାରିବ, କାରଣ ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ବ୍ୟର୍ଥ ହୋଇଛନ୍ତି, ଲୋକଙ୍କୁ ନିରାପତ୍ତା ଦେବାରେ ବ୍ୟର୍ଥ ହୋଇଛନ୍ତି। ସେମାନଙ୍କ ଯୋଗୁଁ ଏ ଅସାମାଜିକ ତତ୍ତ୍ୱ, ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟିକାରୀ, ସେମାନଙ୍କୁ ମଦତ ମିଳିଛି, ସାହାଯ୍ୟ ମିଳିଛି, ସେମାନେ ପ୍ରୋତ୍ସାହିତ ହୋଇଛନ୍ତି। ଆପଣମାନେ ଥରେ ଭାବନ୍ତୁ ଏବଂ ୟା ଉପରେ ମତ ରଖନ୍ତୁ। ଇଏ ଆମ ଓଡ଼ିଶା ପାଇଁ ଆଦୌ ଗ୍ରହଣୀୟ ନୁହେଁ, ଯେକୌଣସି ବର୍ଗ ହୁଅନ୍ତୁ। ମୁଁ ସମ୍ବଲପୁର ଘଟଣାକୁ ନିନ୍ଦା କରୁଛି, ଆପଣମାନେ ମଧ୍ୟ ନିନ୍ଦା କରନ୍ତୁ ଆଉ ଭାବନ୍ତୁ ଆମେ କେଉଁ ଆଡ଼କୁ ଯାଉଛି, ଆମେ ଯାଉଛୁ କେଉଁ ଆଡ଼କୁ, ଓଡ଼ିଶା ଅରାଜକତା ଆଡ଼କୁ ଯାଉଛି କି ନାହିଁ। ଆଜି ଏତିକି। ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ବହୁତ ଖରା ହେଉଛି, ତଥାପି ଆମ ସହିତ ଅଧିକ ଯୋଡ଼ି ହେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜେ ଖୁସି ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ।